ଏହି ଚାରି ଜଣ ଖେଳାଳି ଆମ ରାସ୍ତାରେ କଣ୍ଟା। ଏହି ଚାରି ଜଣଙ୍କ ମଧ୍ୟରୁ ଜଣେ ଯଦି ପ୍ରଦର୍ଶନ କରେ, ଆମେ ସେମିଫାଇନାଲ ଠିଆ ଠିଆ ହାରିଯିବୁ। ବିଶ୍ୱକପ୍ ଜିତିବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ। ଏଭଳି ବୟାନ ଦେଇ ଚର୍ଚ୍ଚାରେ ଏବେ ନ୍ୟୁଜିଲାଣ୍ଡର ଅଧିନାୟକ କେନ୍ ୱିଲିୟମସନ୍। କେଉଁ ଚାରି ଜଣ ଖେଳାଳିଙ୍କୁ ଭୟ କରୁଛନ୍ତି, ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ ୱିଲିୟମସନ୍ ଏବଂ ରୋହିତଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ଅଧିନାୟକ, ଆମକୁ କମେଣ୍ଟ କରି ଜଣାନ୍ତୁ। ଚଳିତ ଦିନିକିଆ ବିଶ୍ୱକପ୍ ମ୍ୟାଚର ଲିଗ୍ ପର୍ଯ୍ୟାୟ ଶେଷ ହୋଇଛି। ଚାରି ସେମିଫାଇନାଲ ଦଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦଳ ନିଜ ନିଜ ସ୍ୱଦେଶ ଫେରିଯାଇଛନ୍ତି। ତ କାଲିର ମ୍ୟାଚରେ ଭାରତ ନେଦରଲାଣ୍ଡକୁ 160 ରନରେ ପରାସ୍ତ କରି ଏକମାତ୍ର ଅପରାଜିତ ଦଳ ଭାବେ ସେମିଫାଇନାଲ ଟିକେଟ କାଟିଛି। ଭାରତର ଖେଳାଳିମାନେ ବିଶ୍ୱକପରେ ଦମଦାର ପ୍ରଦର୍ଶନ କରୁଛନ୍ତି। ପ୍ରତ୍ୟେକ ଖେଳାଳିମାନେ ମ୍ୟାଚ ଜିତିବା ପାଇଁ ପଡ଼ିଆରେ ଜୋର ଲଗାଉଛନ୍ତି। ତେବେ ଭାରତ ଚଳିତ ବିଶ୍ୱକପ୍ ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚରେ ଭିନ୍ନ ଭିନ୍ନ ମ୍ୟାଚ ୱିନରକୁ ଦେଖିବାକୁ ମିଳିଛି। ସମସ୍ତେ ମିଳିମିଶି ଭାରତକୁ ବିଶ୍ୱକପ୍ ଜିତାଇବା ପାଇଁ ପଡ଼ିଆରେ କଡ଼ା ମେହନତ କରୁଛନ୍ତି। ତେବେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଭାରତୀୟ ଖେଳାଳିଙ୍କ ଉପରେ ବଡ଼ ବଡ଼ ବୟାନ ଦେଇଛନ୍ତି। କେନ୍ କହିଛନ୍ତି, ଭାରତୀୟ ଦଳ ଚଳିତ ବିଶ୍ୱକପରେ ଭଲ ପ୍ରଦର୍ଶନ ଜାରି ରଖିଛି। ଭାରତ ଏଥର ବିଶ୍ୱକପରେ ଯେତେକ ମ୍ୟାଚ ଜିତିଛି, ପ୍ରତ୍ୟେକ ମ୍ୟାଚରେ ଭିନ୍ନ ଭିନ୍ନ ଖେଳାଳି ଆଗକୁ ଆସି ଭାରତ ପାଇଁ ପ୍ରଦର୍ଶନ କରି ମ୍ୟାଚ ଜିତାଇଛନ୍ତି। କେନ୍ କହିଛନ୍ତି, ଭାରତୀୟ ଦଳ ଏଥର ବିଶ୍ୱକପ୍ ଜିତିବା ପାଇଁ ପ୍ରବଳ ଦାବିଦାର। କାରଣ ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରୁଛି। କିନ୍ତୁ ଏଥର ବିଶ୍ୱକପରେ ଭାରତୀୟ ଦଳ ବ୍ୟାଟିଂ ଠାରୁ ବୋଲିଂ ଭଲ ପ୍ରଦର୍ଶନ କରୁଛି। ସମସ୍ତ ଭାରତୀୟ ବୋଲର ଭଲ ପ୍ରଦର୍ଶନ କରୁଛନ୍ତି। ବିଶେଷ କରି ଏହି ଚାରି ଜଣ ଖେଳାଳି ଭାରତର ଭଲ ପ୍ରଦର୍ଶନ କରୁଛନ୍ତି। ଏହି ଚାରି ଜଣ ଖେଳାଳିଙ୍କୁ କେନ୍ ନ୍ୟୁଜିଲାଣ୍ଡକୁ ସେମି ରାସ୍ତାର କଣ୍ଟା ବୋଲି କହିଛନ୍ତି। ଏହି ଖେଳାଳିମାନେ ହେଉଛନ୍ତି ବିରାଟ କୋହଲି, କେ ରାହୁଲ, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି। ଏହି ଚାରି ଜଣ ଖେଳାଳିଙ୍କୁ କେନ୍ ନ୍ୟୁଜିଲାଣ୍ଡର ସେମି ରାସ୍ତାର କଣ୍ଟା ବୋଲି କହିଛନ୍ତି। କାରଣ ବିରାଟ କୋହଲି ଚଳିତ ଦିନିକିଆ ବିଶ୍ୱକପରେ ଏକ ଭିନ୍ନ ଲୟରେ ଦେଖିବାକୁ ମିଳିଛି। ବିରାଟ ଏ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ ବର୍ଷା କରିଛନ୍ତି। କେନ୍ ପୁଣି କହିଛନ୍ତି, ଯଦି କିଙ୍ଗ କୋହଲି ପଡ଼ିଆ ମଧ୍ୟରେ ଛିଡ଼ା ହୁଅନ୍ତି, ତେବେ ଭାରତ ସେମି ଯିବା ନିଶ୍ଚିତ। ତେବେ କେନ୍ ବିରାଟଙ୍କ ଛଡ଼ା କେ ରାହୁଲ, ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମିଙ୍କୁ ମଧ୍ୟ ଭରପୁର ପ୍ରଶଂସା କରିଛନ୍ତି। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।